ତ ଭାଇମାନେ, ଦେଖିପାରୁଥିବେ, ମୁଁ ମାଛ ଜାର ଏବେ କିଣିଦେଇଛି। ମାଛ ଆଣିବାକୁ ଯିବି। ଟିକେ ରେଡ଼ି ହେଇଗଲି ଏବେ, ଟିକେ ଗଞ୍ଜିଟା ପିନ୍ଧିଦେଇକି ପୁରା ରେଡ଼ି। ମୋ ବାଇକ୍ ତ ମୋ ଜୀବନ, ତ ଆକୁ ନେଇକି ଯିବାକୁ ପଡ଼ିବ ମାଛ ଆଣିବା। ମାଛ ଆଣି ସାରିଲା ପରେ ତାକୁ ଜାରରେ ରଖିବି। ଆପଣଙ୍କୁ କେମିତି ଲାଗୁଛି ପୁରା ମାଛଟା ଦେଖିବେ। ତ ମୁଁ ପୁରା ଏବେ ବାଇକ୍ ଧରିକି ବାହାରିଗଲି ରୋଡ଼ ଉପରକୁ। ତ ଏବେ ଚାଲିଲି ଚାଲି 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 ଅଧା ବାଟ ଯିବି, ଟର୍ନିଂ ମୋଡ଼ିବି, କିନ୍ତୁ ଏଇଠି ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି। ତାପରେ ପୁଣି ଟର୍ନିଂ ନେଲି। ନେଇସାରିଲା ପରେ ଯାଉଛି ଏବେ ମାଛ ଆଣିବାକୁ। ମାଛ ଆଣି ସାରିଲା ପରେ ଆପଣମାନେ ଦେଖୁଥିବେ କେମିତି ମାଛମାନେ ଖେଳନ୍ତି। ତ ବେଶୀ ଡେରି ନ କରିକି ମାଛ ଜାଗା ପାଖେ ପହଞ୍ଚି ବି ଗଲୁ ଆମେ। କୋଉ ପଟକୁ ଯିବା ଏବେ? ହଁ, ଏପଟକୁ ଯିବା। ହଁ।
ସେପଟେ ସେପଟେ ଆଗ ବଢ଼, ହଁ।
ଏପଟକୁ ଗଲା ପରେ ମାଛଟା ଜାଗାରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଦେଖିପାରୁଥିବେ କେତେ ବିଭିନ୍ନ ପ୍ରକାର ମାଛ ବି ଅଛି ଆ ଦେହରେ। ବହୁତ ମଜା ଲାଗୁଛି ମାଛମାନଙ୍କୁ ଦେଖିବା ପାଇଁକି, କାହିଁକିନା ସବୁ ଟିଙ୍ଗି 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 ଚୁଇଁ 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 ମାଛ ସବୁ, ବଢ଼ିଆ ମାଛ ଅଛି। ଇଏ ତ ଆମର ରୋମିଓ ମାଛ।
ଲାୟନ।
ହଉ, ଆମେ ମାଛ ବି କିଣିଦେଲୁ। ତା ଦାନା ବି ହେଇଠି ଆସିଗଲା। ଦେଖିପାରୁଥିବେ, ମାଛ ଫାଇଟର ଫିସ୍ ନେଇ ଆଇଛୁ। ଆକୁ ଆଜ୍ଞା ନେଇକି ଘରେ ଢାଳିବାକୁ ପଡ଼ିବ। ହ୍ୟାଲୋ, ହାଏ। କୁକୁର ବି ଶୋଇଛି, ମଜା ନେଉଛି ତାର। ତାକୁ ବି ଯିଏ କିଣିଦବ ସେ ତାକୁ ଘରେ ରଖିବ। ହଉ, ତାପରେ ବିଭିନ୍ନ ପ୍ରକାର ଚଢ଼େଇ ବି ଦେଖିପାରୁଥିବେ। କେତେ ଚଢ଼େଇ, ଯୋଉଟା ବି ମନ ହେଉଛି ନେବାକୁ, କିନ୍ତୁ ଦେଖିଲା ବେଳକୁ ପାଖରେ ପଇସା ନାହିଁ। ହଉ ଛାଡ଼, ଆମେ ତ ମାଛ ପାଇଁ ଆସିଥିଲୁ, ଚଢ଼େଇ ଆଶା କଲେ କ'ଣ ହବ? ଏବେ ଦେଖ କେତେ ବଢ଼ିଆ ବଢ଼ିଆ ସବୁ ଅଛନ୍ତି ପଶୁ ପକ୍ଷୀ।
ଗୁଣ୍ଡୁରି, ଏବେ ଗୁଣ୍ଡୁରି ଗୁଣ୍ଡୁରି ଭଣ୍ଡାରୀ ଅଛି। ଭଣ୍ଡୁରି ଗୁଣ୍ଡୁରି ସେଠି ଭଣ୍ଡାରୀ।
କୁକୁଡ଼ା ବୋଧେ।
ହ୍ୟାଲୋ ଗାଇସ୍, ଏଠି ଭଣ୍ଡାରୀ ଗୁଣ୍ଡୁରି।
ତ ନାହିଁ।
ଗୁଣ୍ଡୁରି ବାଣ୍ଡୁରି।
ଗୁଣ୍ଡୁରି। ଓହୋ, କୁକୁଡ଼ା କୁକୁଡ଼ା।
ଗୁଲୁରି।
ଖାଲି କୁକୁଡ଼ା ଭାଇ। ଖାଲି କୁକୁଡ଼ା, ଦେଶୀ, ବ୍ରଏଲର ସବୁ ଅଛି।
ମୟାରୁ କୁକୁଡ଼ା। ଦେଖ ଦେଶୀ କୁକୁଡ଼ାକୁ।
ଏଟା ଆମ ଦେଶୀଟା।
ହ୍ୟାଲୋ ଗାଇସ୍।
ଆଉ ଗୋଟେ ଆଗରେ ଗୋଟେ ଭଲ ଜିନିଷ ଅଛି, ଦେଖିବେ। ବହୁତ ବଡ଼ ପକ୍ଷୀ, ଯୋଉଟାର ରେଟ୍ ଅଛି 3000 ଟଙ୍କା ଗୋଟେ ପିସ୍। ଭାଇ, 3000 ଟଙ୍କା। ଦେଖ ଆକୁ, କଣ ଏଇଟା ଯେ 3000 ଟଙ୍କା।
ଖାଉଛନ୍ତି କଣ? ଏତେ କିଛି ଖାଉନାହାନ୍ତି ସେଠି, କଣ ଏମିତି କହୁଛନ୍ତି?
ଦେଖିପାରୁଥିବେ, 3000 ଟଙ୍କାକୁ ଯିଏ ନବ 3000 ଟଙ୍କା ଦେବାକୁ ପଡ଼ିବ।
ବାତ ମାଇଲା ନା କଣ? ହାଁ।
ଏବେ ଘରେ ପହଞ୍ଚିଗଲି।
ଏବେ ଆସି ଘରେ ପହଞ୍ଚିଗଲି।
ପହଞ୍ଚିଗଲା।
ଘରେ ପହଞ୍ଚିଗଲା ପରେ ଆକୁ ଢାଳିବା ଆଜ୍ଞା, ପାଣିଟା ଢାଳିବା, ତାପରେ ଫାଇଟର ଫିସ୍କୁ ଭିତରକୁ ଦେବା। ଆଉ ହଉ।
ଦେଖାଯାଉ କେତେ କଂସା ଯାଉଛି। ଫୁଲଟା ଗଳିଗଲା, ଆଉ ତାକୁ ପଛରେ ଉଠେଇଦେବି। ହବନି, ଯେତେ ବି ଉଠେଇଲେ ହଉନି, ଖାଲି ଭାସି ଯାଉଛି। ଫୁଲଟା ହାଲକା ଅଛି ତ। ଓହୋ, ତାକୁ ତଳେ ପକେଇ ଦେଇଥାଏ। ଓ, ପାଣିରେ ଆମର ଢଳା ହବ ଆଜ୍ଞା। ଗୋଟେ କଂସା ତ ହବନି, 2 କଂସା ଲାଗିବ। ଆଉ ପାଣି ଢଳା ସରିଗଲା ପରେ ମୁଁ ମାଛ ଛାଡ଼ିବି ତା ଭିତରେ। ଆପଣମାନେ ଦେଖିବେ ମାଛ କେମିତି ଖେଳୁଛନ୍ତି। ଏଇ ମାଛକୁ ଆଜ୍ଞା ଫିଟେଇବି। ହାତରେ ତ ଫିଟୁନି, ଛାଡ଼, କଇଁଚି ଆଣିବାକୁ ପଡ଼ିବ। ତଥାପି ଟ୍ରାଏ କରୁଛି ରବରଟାକୁ ଫିଟେଇବା ପାଇଁକି। ବହୁତ ଜୋର ଭାଇ, ବହୁତ ଜୋର ଟାଇଟ୍ରେ ରବର ଦେଇଛନ୍ତି। ଫିଟିବାଟା ବହୁତ ଇଏ ହେଉଛି। କଇଁଚିଟା ଆଣିଦେଲେ ସବୁଠୁ ବେଟର୍ ହବ। ଭାଇ, କଇଁଚି ଭାଙ୍ଗିଗଲା ଭାଇ। ଏତେ ହାର୍ଡ଼ ରବର ଦିଆହେଇଛି। ପ୍ୟାକିଂ ଭଲ ଅଛି ଯେହେତୁ ମୋ କଇଁଚି ଭାଙ୍ଗିଗଲା। ମୋତେ ଆଉ ଗୋଟେ କଇଁଚି ଏବେ ଆଣିବାକୁ ପଡ଼ିବ। ଗୋଟେ କଇଁଚି ଭାଙ୍ଗିଗଲା। ମାଛକୁ କାଟିବି କ'ଣ, କଇଁଚି ଭାଙ୍ଗିଗଲା। ଆଉ ଗୋଟେ କଇଁଚି ନେଇକି ଆସେ। ଦେଖାଯାଉ ଏଇଟା ନ ଭାଙ୍ଗୁ ଯେମିତି ହେଇଯାଉ ଭଲରେ ଭଲରେ। କଟିଗଲା। ନହେଲେ ଏଇଟା ଭାଙ୍ଗିଗଲା ପରେ ମୁଁ ପନିକି ଆଣିଥାନ୍ତି ଏଥରକ। ଦୁଇଟା ହିଁ କଇଁଚି ଥିଲା, ଗୋଟେ ଭାଙ୍ଗିଗଲା।
ଫିଟିଗଲା। ଫିଟିଗଲା ପରେ ମାଛକୁ ଏଇନା ତା ଭିତରେ ମୁଁ ପକେଇବି। ପକେଇ ସାରିଲା ପରେ ଆପଣ ଦେଖିବେ
ଏ ପାଣିଟାକୁ ତା ଦେହରେ ଢାଳିଦେବି।
ଖାଲି ଜାରଟା ଫାଙ୍କା ଥିଲା ତ ଭାବିଲି ମାଛ ନେଇ ଆସିଲେ ଭଲ ହବ, ସେଥିପାଇଁ ମାଛ ନେଇ ଆସିଲି ଆଜ୍ଞା। ତା ଭିତରୁ ଡେଇଁ ପଡ଼।
ଏକଲା ହିଁ ରହିବ ନା।
ଦେଖନ୍ତୁ ଭାଇ, କେମିତି ଲାଗୁଛି ମାଛଟା।
ଏଇଟା ଦାନା।
ତାପରେ ଦାନା ଟିକେ ଖାଇବାକୁ ଦେଇଦେବି। ରହିଲି।